ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆର୍ କେ ଯାଦବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ସୁପର ଫାଷ୍ଟରେ। ଓଡ଼ିଆ ସୁପର ଫାଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଥି ସାଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଯୋଜନା, ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆଦିତ୍ୟଙ୍କର ଟିକଟକ୍ ଭିଡ଼ିଓ। ଆପଣମାନେ ଜାଣିଥିବେ, ଆଦିତ୍ୟ ଗୋଟେ ଏମିତି ସୋସିଆଲ ମିଡ଼ିଆ ଲୋକ, ସେ ସମସ୍ତଙ୍କୁ ଜିଇବାକୁ ଶିଖଉଥିଲେ, ଲେକିନ୍ ସେ ଆଜି ମରିଯାଇଛନ୍ତି। ଲେକିନ୍ ଆପଣମାନେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି ଆଦିତ୍ୟ କେମିତି ମରିଲେ, କ'ଣ କଲେ, କେମିତି ଟିକଟକ୍ ଭିଡ଼ିଓ ବନାଉଥିଲେ, ଲୋକଙ୍କୁ କେମିତି ହସୁଥିଲେ, କେମିତି ଲୋକଙ୍କୁ ଆପଣଙ୍କୁ ମୋଟିଭେସନ୍ ଭିଡ଼ିଓ ବନେଇକି ଆପଣ ଲୋକଙ୍କୁ ଜାଗୃତି କରୁଥିଲେ। ସେଇ ଭିଡ଼ିଓ ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଗୋଟିଏ ମୁଁ ଜଣାଉଛି। ଲେକିନ୍ ଫ୍ରେଣ୍ଡ, ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖି ଇଆଡ଼ୁ ସିଆଡ଼କୁ ଆପଣଙ୍କୁ 5-10 ମିନିଟ୍ ଲସ୍ କରୁଥିଲେ। ଲେକିନ୍ ଏଇ ଭିଡ଼ିଓ ଆପଣ ଯଦି 2 ମିନିଟ୍ ଭିଡ଼ିଓ ପୁରା ଦେଖିଦେବେ, ତ ଆପଣମାନେ ଜାଣିପାରିବେ ଆଦିତ୍ୟର ମୃତ୍ୟୁର କାରଣ। ସୋ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଏ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଯୋଡ଼ି ନାହାନ୍ତି ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଗୋଟିଏ ବି ଟଙ୍କା ଲାଗିବନି କି ଆପଣମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିଲେ ବି ଗୋଟିଏ ଟଙ୍କା ଲାଗିବନି। ଖାଲି ଆପଣଙ୍କୁ ଲାଲ ବଟନକୁ ପ୍ରେସ୍ କରି ସେ ପାଖରେ ଥିବା ସାମନେ ବାଲା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନେ ଯେଉଁ ବି ଭିଡ଼ିଓ ଆଦିତ୍ୟଙ୍କର ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହାକୁ ବି ନୋଟିଫିକେସନ୍ ଯାଇପାରିବ ନାହିଁ। ଆପଣ ସର୍ବପ୍ରଥମେ ଦେଖିପାରିଲେ ଆପଣ ସର୍ବପ୍ରଥମେ ଜାଣିପାରିବେ କି ଏଇ ନ୍ୟୁଜ୍ ଗୋଟେ ଆସିଲା ବୋଲିକି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଆପଣ ଆଦିତ୍ୟର ଜାଣିଥିବେ, ଆଦିତ୍ୟ ଗୋଟେ ଆପଣଙ୍କର ଜାଣିଥିବେ, ଆଦିତ୍ୟ ଡିଷ୍ଟ୍ରିକ୍ଟ ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ। ସେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଯାଇକରି ଗୋଟେ ଭୁବନେଶ୍ୱରରେ ରହିକରି ଆପଣମାନଙ୍କୁ ଗୋଟେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଦେଉଥିଲେ। ସେ ତାଙ୍କର ବାହାଘର ହେଉଥିଲା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ବାହାଘର, ଏମିତି ବାହାଘର ହେଇଥିଲା ଲକଡାଉନରେ, କେହି ବି ଜାଣିପାରିଲେ ନାହିଁ। ଲେକିନ୍ ଆପଣମାନେ ଜାଣିଥିବେ ଫ୍ରେଣ୍ଡ, ଏଇ ବାହାଘରରେ କେହି ଜାଣିପାରିଲେ ନାହିଁ। ଗୋଟିଏ ଆପଣ ଜାଣିଥିବେ, ଆଇଏଏସ୍ ଅଫିସରଙ୍କର ତାଙ୍କର କିଛି ମନ୍ତବ୍ୟ ଥିଲା, ସେ କରିଥିଲେ ବାହାଘର। ଆପଣମାନେ ଜାଣିଥିବେ, ଆଦିତ୍ୟର ମୃତ୍ୟୁବରଣ ହେଇଗଲା ଆଜିକାରେ ହେଇଯିବ 90 ଦିନ ଖଣ୍ଡେ। ସେଇ 90 ଦିନରେ ଆପଣମାନେ କେହି ବି ଜିଆରପି ପୋଲିସ ନା ସିବିଆଇ ପୋଲିସ କିଛି ବି କରିପାରିଲା ନାହିଁ। ଆପଣମାନେ ଏହି ଭିଡ଼ିଓ ଜ୍ୟାଦା ସେୟାର କଲେ ଆଦିତ୍ୟଙ୍କ ନ୍ୟାୟ ମିଳିବ, ମୁଁ ଆଶା ଭରସା କରେ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଭିଡ଼ିଓ ଦେଖି ଆପଣଙ୍କୁ କିଛି ବି ଯଦି ଭଲ ଲାଗୁଥିବ, ଏ ଭିଡ଼ିଓକୁ ଲାଇକ୍ କରିବେ, ସାଥେ ସାଥେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜ୍ୟାଦା ସେ ଜ୍ୟାଦା ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କଲେ ଆଦିତ୍ୟକୁ ନ୍ୟାୟ ମିଳିବ ବୋଲି ମୁଁ ଆଶା ଓ ଭରସା କରେ। ଚାଲନ୍ତୁ ଫ୍ରେଣ୍ଡ, ଏଠି ଭିଡ଼ିଓ ରଖିବା। ବାଏ ବାଏ, ଟେକ୍, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।